ହୋଟେଲ HHI ଠାରେ କଂଗ୍ରେସ ପକ୍ଷରୁ ସଂକଳ୍ପ ଷ୍ଟେଟ୍ ଲେବୁଲ ଓରିଏଣ୍ଟେସନ ପ୍ରୋଗ୍ରାମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସର PCC ସଭାପତି ଶରତ ପଟ୍ଟନାୟକ, ଶ୍ରୀ ପଞ୍ଚାନନ କାନୁନଗୋ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା, ଅଭିଷେକ ମହାନନ୍ଦୀ, ପ୍ରଶାନ୍ତ ଶତପଥୀ ସହିତ କଂଗ୍ରେସର ଉଚ୍ଚ ଅଧିକାରୀ ଆଗକୁ ଥିବା ନିର୍ବାଚନରେ କ'ଣ ରହିବ ଓଡ଼ିଶା ପାଇଁ ଏଜେଣ୍ଡା ଉପରେ ଚର୍ଚ୍ଚା ହୋଇଥିଲା।
ବିଭାଗ ଅଛି ମିଡ଼ିଆ ଆଣ୍ଡ କମ୍ୟୁନିକେସନ୍ସ, ତା ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ ଆମର ଯେଉଁମାନେ ଷ୍ଟେଟ୍ କମିଟି ଆଉ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ସ, ମିଡ଼ିଆ ଚେୟାରମ୍ୟାନ୍ସ, ତାକୁ ନେଇକି ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନରେ ନିର୍ମାଣରେ, ଓଡ଼ିଶା ନିର୍ମାଣରେ ଏବଂ ଓଡ଼ିଶା ରାଜନୀତି ଭିତରେ ମଧ୍ୟ। ତେଣୁ ଗୋଟେ ପଲିଟିକାଲ ପାର୍ଟି, ବର୍ତ୍ତମାନ ଇଲେକ୍ସନ ସମୟ, ତେଣୁ ଏ ସଂକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଭୂମିକା କ'ଣ ରହିବ, ଆମର ପ୍ରତ୍ୟେକଟି ଅଫିସ ବିୟରଙ୍କର ଭୂମିକା କ'ଣ ରହିବ ଏବଂ ଯେଉଁ ସାମ୍ପ୍ରତିକ ସ୍ଥିତି ଦେଖାଦେଇଛି ଦେଶରେ ଏବଂ ରାଜ୍ୟରେ, ଉଭୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁଭଳି ଭାବରେ ଲୋକଙ୍କ ସହିତ ଧୋକା ଦେଇଛି ଏବଂ ଅନ୍ୟାୟ କରିଛି, ତାହା କିଭଳି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ ଆମେ ରୋଡ଼ମ୍ୟାପ୍ ପ୍ରିପେୟାର କରିବୁ। ଏବଂ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ମିଡ଼ିଆ ଗୋଟେ ପରସେପସନ୍ ବିଲ୍ଡିଂ କରେ, ମିଡ଼ିଆ ନ୍ୟାରେଟିଭ୍ କ୍ରିଏଟ୍ କରେ। ତେଣୁ ଆମେ ନିର୍ବାଚନର ରଣନୀତିରେ ମିଡ଼ିଆର ଭୂମିକା କ'ଣ ରହିବ, ମିଡ଼ିଆ ଆଣ୍ଡ ସୋସିଆଲ ମିଡ଼ିଆ ଉଭୟ, ତା ପାଇଁ ଆଜି ଦିନ ତମାମ ଚର୍ଚ୍ଚା ଚାଲିବ ଏବଂ ଅନେକ ଗେଷ୍ଟ ଦିଲ୍ଲୀରୁ ମଧ୍ୟ ଆମର ଆସୁଛନ୍ତି, ସର୍ବଭାରତୀୟ ନେତା, ରାଜ୍ୟର ବରିଷ୍ଠ ନେତାମାନେ ମଧ୍ୟ ଆସିବେ ଏବଂ ଦିନ ତମାମ ଆମର ଗୋଟେ ଚର୍ଚ୍ଚା ଆଲୋଚନା ରହିବ ଏବଂ ଗୋଟେ ସଂକଳ୍ପ ନେଇକି ସମସ୍ତେ ଯିବେ।
ବିଶ୍ୱ, ଆଗକୁ ନିର୍ବାଚନ ଆସୁଛି, ଏଇଭଳି କାର୍ଯ୍ୟକ୍ରମ କେତେ ସହାୟକ ହେବ କଂଗ୍ରେସ ପାଇଁ ଲୋକଙ୍କ ପାଖରେ ଜନାଦର ପାଇବା ପାଇଁ?
ଏଇଟା ନିଶ୍ଚୟ ସହାୟକ ହେବ। ଆମେ ଫିଲ୍ଡରେ ଆମର ସଂଗଠନ କାମ କରୁଛି, ମିଡ଼ିଆ ଡିପାର୍ଟମେଣ୍ଟର ଯାହା ଭୂମିକା ରହିବା ଦରକାର ତା ପାଇଁ ଚର୍ଚ୍ଚା ହେବ, ତାର ରୋଡମ୍ୟାପ୍ ପ୍ରିପେୟାର ହେବ, ନିଶ୍ଚୟ ସହାୟକ ହେବ ନିର୍ବାଚନ।
ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।